ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର, ଦୁଇଜଣ ଆହତ। ଫାଣ୍ଡି ସାମ୍ନାରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। ବସ୍ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ପାଇଁ ଟଳିଲା ବଡ଼ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ଜୟନ୍ତୀଗଡ଼ ଫାଣ୍ଡି ସାମ୍ନାରେ ଯୋଡ଼ାରୁ ଆଜି ସକାଳୁ ଯାଉଥିବା କାରଓ୍ବା ନାମକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। ଦୁର୍ଘଟଣାରେ ଜଣେ ନାବାଳକ ସହ ଦୁଇଜଣ ଆହତ ହୋଇଥିବା ନେଇ ସୂଚନା। ଆହତଙ୍କୁ ଉଦ୍ଧାର କରାଯାଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଯୋଡ଼ାରୁ ଟାଟା ଅଭିମୁଖେ ଯାଉଥିଲା ଏହି ଯାତ୍ରୀବାହୀ ବସ୍। ଝାଡ଼ଖଣ୍ଡର ଜଗନ୍ନାଥପୁର ଥାନା ଅନ୍ତର୍ଗତ ଜୟନ୍ତୀଗଡ଼ ଫାଣ୍ଡି ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରଲରଟି ସିଧା ଆସି ବସ୍ ପାର୍ଶ୍ୱରେ ଧକ୍କା ଦେଇଥିଲା। ତେବେ ବସ୍ ଡ୍ରାଇଭର ଦୁର୍ଘଟଣା ଟାଳିବା ପାଇଁ ରାସ୍ତା କଡ଼କୁ ବସ୍ଟିକୁ ନେଇ ଦୁର୍ଘଟଣା ଟାଳିବାକୁ ପ୍ରୟାସ କରିଥିଲା। ତଥାପି ଟ୍ରଲରଟି ବସ୍ର ଡାହାଣ ପାର୍ଶ୍ୱରେ ଧକ୍କା ଦେଇଥିଲା। ଫଳରେ ବସ୍ ଝରକା ପାଖରେ ବସିଥିବା ଜଣେ ନାବାଳକ ସହ ଅନ୍ୟ ଜଣେ ଆହତ ହୋଇଥିବା ନେଇ ସୂଚନା। ଦୁର୍ଘଟଣା ପରେ ବସ୍ଟି ଓଲଟି ପଡ଼ିବା ସ୍ଥିତିକୁ ଆସିଥିଲା। ତେବେ ଅପର ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକ ପାଇଁ ବସ୍ଟି ଓଲଟିବାରୁ ରକ୍ଷା ପାଇଯାଇଥିଲା, ଯାହାରି ପାଇଁ ଏକ ବଡ଼ ଅଘଟଣ ଘଟିବାରୁ ବର୍ତ୍ତି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରଲର ଡ୍ରାଇଭରକୁ ଅଟକ ରଖି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।